ଆଜି ନୂଆପଡ଼ା ଜିଲ୍ଲାରେ ଗୋଟେ ଦୁର୍ଘଟଣା ଘଟିଯାଇଛି, ଯାହାକି ଗୋଟେ ପିଲା ଏ ଯେଉଁ ଦେଖାଯାଉଛି ଭିତରେ କେଉଁଠି ପାଣି ପଡ଼ିକି ଯାହା ମୃତ୍ୟୁବରଣ କହୁଛନ୍ତି। କିନ୍ତୁ ବାସ୍ତବରେ ଯାହା ଶୁଣିବାକୁ ମିଳିଲା, ସେ ଚାରି ଜଣ ପିଲା ଭୋଜି ପାଇଁ ଆସିଥିଲେ। ଭୋଜି କରିବା ସହିତ ମଦ୍ୟପାନ ମଧ୍ୟ କରିଥିଲେ। ସେ ନିଜେ ସ୍ୱୀକାର କରୁଛନ୍ତି, ମଦ୍ୟପାନ ମଧ୍ୟ କରିଥିଲେ। କିନ୍ତୁ ପାଖାପାଖି କାଲି ରାତି, କାଲି ଦିନ 2ଟାର ଘଟଣା, ଆଜି ପାଖାପାଖି 9 8ଟା ବାଜିଲାଣି, ଏପର୍ଯ୍ୟନ୍ତ କୌଣସି ତାର ସନ୍ଧାନ ମିଳୁନାହିଁ। କିନ୍ତୁ ଯାହା ଆମେ ଶୁଣିବାକୁ ପାଇଲା, ନୂଆପଡ଼ାର କୁମନାର ଯେଉଁ ଫାୟାର ଅଛନ୍ତି, ଫାୟାର ବାଲା ଅଛନ୍ତି, ସେ ମଧ୍ୟ କାଲି ଆସିଥିଲେ। କାଲି ସନ୍ଧ୍ୟାରେ ଆସି ଖୋଜାଖୋଜି ମଧ୍ୟ କରିଛନ୍ତି। ତେବେ ସେମାନେ ସେ ବି ମଧ୍ୟ ପାଇଲେନି। ସେ ବାଧ୍ୟ ହୋଇ ଯେଉଁ ଅଛି ଆମର ବଲାଙ୍ଗୀର ଯେଉଁ ଅଛନ୍ତି ଓଡ୍ରାଫ୍ ଟିମ୍, ସେ ଫୋର୍ସ ମଧ୍ୟ ଆଜି ସକାଳୁ ସକାଳୁ ପହଞ୍ଚିସାରିଲାଣି। ଆପଣ ଦେଖିପାରୁଥିବେ, ସେ ଫୋର୍ସ ମଧ୍ୟ ରେଡ଼ି ହେଉଛନ୍ତି, ଯାହାକି ଭିତରେ ଅକ୍ସିଜେନ୍ ନେଇକରି ଭିତରେ ପଶୁଛନ୍ତି। ଯାହାକି ଭିତରେ ବହୁତ ବଡ଼ ପୁଲିଆ ଅଛି, ତିନୋଟି ପୁଲିଆ ଅଛି। ଏ ତିନୋଟି ପୁଲିଆ ଭିତରେ ଯାହାକି ଯେଉଁ ତାଙ୍କ ସାଙ୍ଗ ତିନି ଜଣ ଥିଲେ, ସେ ତିନି ଜଣ କହିବା ମାନେ ଯେ ପୁଲିଆ ଭିତରେ ସେ କେଉଁଠି ଲଟକି ଯାଇଛନ୍ତି। କିନ୍ତୁ ପାଖାପାଖି ଦୁଇଟି ପୁଲିଆ ସାରି ସାରିଲେଣି, ଆଉ ଗୋଟେ ପୁଲିଆ ଅଛି, ସେମାନେ ସେ ପୁଲିଆ ମଧ୍ୟ ସର୍ଚ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ଆଉ ଦେଖିବା ଆପଣ ଓଡ୍ରାଫ୍ ଟିମ୍ ସହିତ ପୋଲିସ ଫୋର୍ସ ଓ ତା ସହିତ ମଧ୍ୟ ଯେ ଅଛନ୍ତି ଆମର ଫାୟାର ମାନେ ମଧ୍ୟ ଅଛନ୍ତି। ଏଠି ତହସିଲଦାର, ମାଜିଷ୍ଟ୍ରେଟ୍ ପାୱାର ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ନେଇକରି ମଧ୍ୟ ତନାଘନା ଚାଲିଛି। ଏପର୍ଯ୍ୟନ୍ତ କୌଣସି ସୁରାଗ ମଧ୍ୟ ମିଳିନାହିଁ। କିନ୍ତୁ ଏଠି ଗୋଟିଏ କଥା କୁହାହେଉଛି ଯେ ଆଖପାଖ ଏରିଆର ଯେଉଁ ମାନେ ମଦ କୋଠି ମାନେ ଖୋଲିଛନ୍ତି, ସେ ଏଇ ମଦ ପାଇଁ ଏ ଘଟଣା ଘଟିଛି ବୋଲି, ଯାହାକି ଏଠିକାର ଲୋକ ମଧ୍ୟ ଏଇଟା ମଧ୍ୟ ସ୍ୱୀକାର କରୁଛନ୍ତି। ଯେଉଁ ଅଛନ୍ତି ଏଠି ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଆପଣ ମଧ୍ୟ ଏଠି କେତେ ସମୟ ଆଇଲେଣି, ଦେଖିଲେଣି ଏଇଟା?
ମୋତେ ଅଧା ଘଣ୍ଟା ହେଇଗଲା ସାର୍।
ଅଧା ଘଣ୍ଟା ଦେଖିଲେଣି?
ହଁ, ଅଧା ଘଣ୍ଟା।
ଘଟଣା କାଣା କିଛି ଶୁଣିଛନ୍ତି? କ'ଣ ଘଟଣା ଧରିଲା କିଛି ଶୁଣିଛନ୍ତି?
ଏଠି ତ ଯାହା ଶୁଣା ପଡ଼ୁଛି, କାଲି ଚାରି ଜଣ ଆସିଥିଲେ ଏଠି, ମଦ ଫନ୍ଦ ପିଇକି ଏଠି ଭୋଜି ଭାତି କରିକିନା ଏଠି ଗାଧୁଥିଲେ ଆଉ ଭିତରେ ଏପଟରୁ ଏପଟେ ପଶୁଥିଲେ। ଦୁଇ ତିନି ଥର ପଶି ବାହାରି ବି ଆସିଥିଲା, ଆଉ ନେକ୍ସଟ ଯେଉଁ ପଶିଲା ଆଉ ବାହାରିଲାନି ବୋଲି ସେମିତି ଜଣାପଡ଼ୁଛି।
କୋଉଠିକା ଲୋକ ଆସିଥିଲେ?
ଆଜ୍ଞା?
କୋଉଠିକା ପିଲା ଥିଲେ? ବଲାଙ୍ଗୀର?
ଏ ପିଲା ବଡ଼ବାଙ୍କି ଜଣାପଡ଼ୁଛି ସାର୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତାଙ୍କର ବ୍ଲକ ହେଉଛି ତୁରେକେଲା।
9ଟା ବାଜିଲା, ମିଳିନାହିଁ?
ହଁ, ମିଳିନି ଆଜ୍ଞା।
ତ ଏଠି ମାନେ ଡିଆର୍ ଓଡିଆର୍ ଟିମ୍, ପୋଲିସ ମଧ୍ୟ ଏଠି ମୁତୟନ?
ସମସ୍ତେ ଅଛନ୍ତି, ତହସିଲଦାର ସାର୍ ଅଛନ୍ତି, କୋମନା ପୋଲିସ ଅଛନ୍ତି, ରେସ୍କ୍ୟୁ ଟିମ୍ ବି ଅଛନ୍ତି।
ଦୋଷ କାହାକୁ ଦେବା ଏ ମଦ୍ୟପାନ?
ଦୋଷ ଏ ମଦପାନ ଲାଗି ଏ ସମାଜ ଯେଉଁଟା କ୍ଷତି ହେଉଛି ମଦପାନ ପାଇଁ, ସେ ଜୀବନ ଗଲା, ପ୍ରତ୍ୟେକ ପରିବାର ନଷ୍ଟ ହେଉଛି ମଦ ପାଇଁ ଆଜ୍ଞା।
ତ ଆପଣ ଦେଖୁଥିଲେ ଯେଉଁଠି ଏଠି ଯେଉଁ ଅଛନ୍ତି ବାସିନ୍ଦା ଅଛନ୍ତି, ସେ ବି ସେ କଥା କହୁଛନ୍ତି ଯେ ଏ ମଦ ପାଇଁ ହିଁ ତାଙ୍କ ଜୀବନ ଯାଇଛି। ଆଉ ସେ ମଦ ପିଇକି ହିଁ ଯେଉଁ ପାଣିରେ ପଶିଲା ପରେ ତାଙ୍କର ଆଉ ଦେଖିଥିବେ ଆପଣ, ଆମ ଦୃଶ୍ୟ ଆମେ ଦେଖାଉଛୁ, ଅକ୍ସିଜେନ୍ ମାନେ ଲଗେଇକରି ମୁହଁରେ ସେମାନେ ତନାଘନା ମଧ୍ୟ ଖୋଜୁଛନ୍ତି। ବାରମ୍ବାର ଖୋଜିଲା ମଧ୍ୟ କୌଣସି ସୁରାଗ ମଧ୍ୟ ଏପର୍ଯ୍ୟନ୍ତ ପାଉନାହାନ୍ତି। ମୁଁ ଯେଉଁ ଅଛନ୍ତି ଟିମ୍ରେ ତାଙ୍କର ଅଛନ୍ତି କି ସଦସ୍ୟ, ତାଙ୍କ ସହିତ ପଚାରିବା କେତେବେଳେ ଆଇଲେଣି ଆଉ କେଉଁଠୁ ଆସିଛନ୍ତି ବୋଲି ଟିକିଏ ପଚାରି ମଧ୍ୟ ବୁଝିବା। ଆଜ୍ଞା, ଆପଣ ବଲାଙ୍ଗୀରରୁ ଆସିଛନ୍ତି ଟିମ୍?
ଟିକେ ଅପରେସନ୍ ସରୁଛି ସାର୍, ବାଟ ଦେବା ସାର୍ ଟିକେ।
ଆପଣ ବଲାଙ୍ଗୀର ଆସିଛନ୍ତି?
ହଁ ସାର୍, ଆମେ ବଲାଙ୍ଗୀର ଆସିଛୁ ସାର୍। ଆଉ ଏଇଠି ସାର୍ ଆମେ ସକାଳ 6ଟାରୁ ପହଞ୍ଚିଲୁଣି ସାର୍।
କେତେବେଳେ ପହଞ୍ଚିଲେ ଏଠି? 6ଟା ପହଞ୍ଚିଲେ?
ଆଜ୍ଞା।
6ଟାରୁ ଖୋଜାଖୋଜି କରୁଛନ୍ତି?
6ଟାରୁ ଷ୍ଟାର୍ଟ ହେଇଛି ଅପରେସନ୍ ଆମର, ଖୋଜାଖୋଜି ଚାଲିଛି ଏପର୍ଯ୍ୟନ୍ତ।
ଅପରେସନ୍ 6ଟାରୁ ଚାଲିଲାଣି?
ଆଜ୍ଞା ସାର୍।
କୌଣସି ସୁରାଗ ମିଳିନି ଏପର୍ଯ୍ୟନ୍ତ?
ନାଇଁ ସାର୍, ଆକ୍ଚୁଆଲି ଆମକୁ ଏକ୍ଜାକ୍ଟ ଲୋକେସନ୍ କେଉଁଠି ଡାଉନ୍ ହେଇଛି କହିନାହାନ୍ତି ଆକ୍ଚୁଆଲି କେହି। ତ ଆମେ ସସ୍ପେକ୍ଟ ଏରିଆ ସବୁଆଡ଼େ ଖୋଜୁଛୁ ସାର୍, ଏପର୍ଯ୍ୟନ୍ତ ଚାଲିଛି ଅପରେସନ୍, ଆପଣମାନେ ଦେଖୁଛନ୍ତି ସାର୍।
କେତେ ସମୟ ଲାଗିବ କିଛି ସେମିତି?
ନାଇଁ ସାର୍, ସେମିତି କିଛି ଗ୍ୟାରେଣ୍ଟି ନାହିଁ ସାର୍। ଆଉ ଯଦି ଗୁଡ୍ ଲକ୍ ଥିବ ବୋଲେ ସାଙ୍ଗେ ସାଙ୍ଗେ ମିଳିଯିବ ବି। ଆଉ ଦରକାର ପଡ଼ିଲେ ସାର୍, କେଉଁ ଗୋଟେ ଏକ୍ଜାକ୍ଟଲି ସ୍ପଟ୍ ମିଳିଲେ ସିନା ଆମେ କହିପାରିବା ଯେ ଏଇଠି ଡାଇଭିଂ କଲେ ଏଇଠି ମିଳିଯିବ ବୋଲିକି।
ମାନେ ପ୍ରପରଲି ସ୍ପଟଟା ସେମାନେ
କହିପାରୁ ଆଜ୍ଞା ସାର୍।
ତ ଆପଣମାନେ ଆପଣ ହିସାବରେ ଅନୁସନ୍ଧାନ?
ଆଜ୍ଞା ସାର୍, ଆମେ ଯେଉଁଠି, ଆଜ୍ଞା ସାର୍, ଯେଉଁଠି ସସ୍ପେକ୍ଟ ହେଉଛି ସେ ଜାଗା ଖୋଲୁଛୁ। ଟୋଟାଲ୍ ଏରିଆ ଆମେ ଖୋଜିବୁ। ତିନିଟା ପୁଲିଆ ଅଛି, ତିନିଟା ପୁଲିଆ ଭିତରେ ଯାଇକି ପଶିକି ଆମେ ଖୋଜାଖୋଜି କରିବୁ। ଆଉ ବାକି ଭଗବାନ ଉପରେ ଭରସା ସାର୍, ମିଳିଯିବା କଥା ମିଳିଯିବ ଏମିତି ଲାଗୁଛି ଆଉ।
ପାଖାପାଖି 6ଟା ବେଳୁ ସେମାନେ ତାଙ୍କର ଅପରେସନ୍ ଷ୍ଟାର୍ଟ କଲେଣି। ପାଖାପାଖି ଏବେ 9ଟା ବାଜିଗଲାଣି। ତାଙ୍କର 3 ଘଣ୍ଟା କାଳ ଆମେ ବି ନିଜେ ବି ଉପସ୍ଥିତ ଦେଖୁଛୁ, ତାଙ୍କର 3 ଘଣ୍ଟା କାଳ ମାନେ ପରିଶ୍ରମ କଲେଣି, କିନ୍ତୁ କୌଣସି ସୁରାଗ ମଧ୍ୟ ମିଳୁନି। ଏଠି ଉପସ୍ଥିତ ଅଛନ୍ତି ମାଜିଷ୍ଟ୍ରେଟ୍ ପାୱାର ତହସିଲଦାର ମଧ୍ୟ। ଆଜ୍ଞା, ଆପଣ ବି ଆସିକି ଦେଖୁଛନ୍ତି, ପାଖାପାଖି ଆପଣ ବି ଜାଣିଥିବେ ଏ ବିଷୟରେ କିଛି, କ'ଣ ଘଟଣା ଘଟିଗଲା ଆପଣ ଶୁଣିତେ ଜାଣିଥିବେ।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଗତକାଲି ଆମର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ବଲାଙ୍ଗୀରର ବଡ଼ବାଙ୍କି ପଞ୍ଚାୟତରୁ ଚାରିଜଣ ପିଲା ଏଠିକି ଆସିଥିଲେ ଗାଧୋଇବା ପାଇଁ। ସେମାନଙ୍କର ଭିତରୁ ଜଣେ ସେମାନଙ୍କର କହିବାର ହିସାବରେ ମିସିଂ ହେଇଯାଇଛି। ଆମର ODRAF team, fire service team ସମସ୍ତେ ଲାଗିଛନ୍ତି, କିନ୍ତୁ ଏଯାଏ ସେଇ ପିଲାର କିଛି ଖୋଜ ଖବର ମିଳିନି। ଆମେ ପ୍ରୟାସ ଜାରି ରହିଛି, ଦେଖାଯାଉ କେତେ ଶୀଘ୍ର କ'ଣ ହେଉଛି। ହଁ, ଆଉ ଗୋଟେ ଟିମ୍, ଏଇ ଗୋଟେ ଟିମ୍ ତ ଅଛନ୍ତି, ଯଦି ଦରକାର ପଡ଼ିଲେ ଆଉ ଗୋଟେ ବି ଆସିବାର ସମ୍ଭାବନା ଅଛି। ବାକି ସମସ୍ତେ ବହୁତ ପରିଶ୍ରମ କରି ଲଗେଇଛନ୍ତି। ଦୀର୍ଘ 3-4 ଘଣ୍ଟା ବି ହେଲାଣି ଏଠି, କିନ୍ତୁ କୌଣସି ଏଇ ମିଳିନି। ଚେଷ୍ଟା ଜାରି ରହିଛି।
ଦେଖନ୍ତୁ, ତହସିଲଦାର ମଧ୍ୟ କହୁଥିଲେ ଯେ ମାଜିଷ୍ଟ୍ରେଟ୍ ପାୱାର ଅଛନ୍ତି, ସେ ବି କହୁଥିଲେ ଯେ ଆଉ ଯଦି ଦରକାର ହୁଏ ଅଲଗା ଟିମ୍, ଆହୁରି ମଧ୍ୟ ଟିମ୍ ଆସିବେ। କିନ୍ତୁ ଏଠି ଗୋଟିଏ କଥା କୁହାହେଉଛି ଯେ ଯେତେବେଳେ ସେମାନେ ଗାଧୋଇତେ ଆଇଲେ ବା ଗାଧୋଇଲେ ବା ଏଠି ଭୋଜି ବି କଲେ, ଯେଉଁ ଉପସ୍ଥିତ ଥିଲେ, ଯେଉଁ ତାଙ୍କ ସହିତ ଆଉ ଯେଉଁ ତିନି ଜଣ ସାଙ୍ଗ ଥିଲେ, ଏଇ ତିନି ଜଣ ସାଙ୍ଗ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏଇ ଦୁଇ ଜଣ ଅଛନ୍ତି, ଆଉ ଜଣେ ମଧ୍ୟ।
ଅଛନ୍ତି, ତିନି ଜଣ ସାଙ୍ଗ ଅଛନ୍ତି, ଯିଏକି ଏ ଚାରି ଜଣ ମିଶିକରି ଆସିଥିଲେ, ଭୋଜି କରିବା ପାଇଁ ଆସିଥିଲେ। ଆଉ ସେ ମଧ୍ୟ ନିଜେ ମଧ୍ୟ ସ୍ୱୀକାର କରୁଥିଲେ ଯେ ଆମେ ପାଖରେ ଡ୍ରିଙ୍କ ମାନେ କିଛି ମଦ୍ୟପାନ କରିଥିଲେ, କରିକି ଏଠି ଗାଧା ଗାଧି ମଧ୍ୟ କରୁଥିଲେ। ସେ ଯେଉଁ ଘଟଣା ଘଟିଥିଲା, ସେ କେମିତି ଘଟଣା ଘଟିଥିଲା ଆଉ ସେମାନେ କେତେବେଳେ ଏଇ ଘଟଣା ଜାଣିବା ପାଇଲେ, ଆଉ ଏ ଦୃଶ୍ୟର ମାନେ ଯେଉଁ ଏପଟ ସେପଟ ମାନେ ଯେଉଁ ଅଛି, ଯେଉଁ ପୁଲିଆ ଅଛି, ସେ ପୁଲିଆରେ ଆଗରୁ ଯାଇଥିଲେ କି ନାହିଁ, ସେ ବିଷୟ ପଚାର। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କେଉଁଠୁ ଏଠି?
ମୁଇଁ ବଡ଼ବାଙ୍କିରୁ ଆସିଛି। ଏଇଟା ମୋର୍ ଭାଇ ଗୋଟେ ନା, ମୋର୍ ବୋବା ଘରର୍।
କେତେବେଳେ ଏଠି ଏ ଜାଗା କେତେବେଳେ?
ଇ ଜାଗାକେ ଆମେ 2:30 2 ବଜେ ଆଡ଼େ ଆସିଥିନୁ।
2:30 ବଜେ?
ହଁ।
ମାନେ ଖରାବେଳେ?
ହଏ।
ତ କାଣା ଘଟଣା ଘଟିଲା ଯେ ଆଜି ମାନେ ଖୋଜାଖୋଜି କରୁଛନ୍ତି, ପାଉନାହାନ୍ତି, କାଣା ହେଇଛି?
ବୋଲେ ଏମିତି ଆମେ ଗାଧନୁ ଗାଧନୁ ଏମିତି 3:30 4 ବଜେ ତକ୍ ଗାଧନୁ ତାହେଲେ, ଆରୁ ସେ ମୋର୍ ଭାଇ ଏମିତି।
ଖାଲି ଗାଧଲେ କି ନା କି ମଦ୍ୟପାନ କରିଥିଲେ?
ନାଇଁ। ମଦ ପାନି ଆଗ ପିଇଥିନୁ ନା ସେ ବାଟରୁ। ହଁ, ଯେ ପଛେ ସେ ମୋର୍ ଭାଇ ଏମିତି ଚାରି ଥର ତିନି ଥର ଆନା ଜାନା କରିଥିଲା ନା ସେ ଯେନ୍ ବ୍ରିଜ୍ରୁ।
ଯିଏ ଯାହାକୁ ଖୋଜୁଛନ୍ତି ମିଳୁନା?
ହଁ, ସେ ଆନା ଜାନା କରୁଥିଲା। ପଛେ ମକେ କହେଲା ଯେ ଚାଲ୍ ଭାଇ, ଯୋଉ ଥରେ ଯୋଉ ଗଲା ଯେ ମୁଇଁ ଗନି ତାର୍ ସନେ ଏନେ ଗନି ଯେ ସେ ବି ପହଞ୍ଚଲା ଆର୍ ସେ ବସଲା ଆର୍ ମୁଇଁ ଆର୍ ରିଟର୍ନ ମାରିଦେନି, ଆର୍ ମୁଇଁ ରିଟର୍ନ ମାରିଦେନି ଆର୍ ପଛେ।
ତମେ ସେ ପୁଲିଆ ଭିତରେ ଯିବା ଆସିବା କରିଛ?
ହଁ, ମୁଇଁ ଥରେ ଯିଛେ ଖାଲି ସେ। ହଁ।
ଭିତରେ କାଁ ଦୃଶ୍ୟ କାଁ ଥିଲା?
କିଛି ନେଇ, କାଦୁଅ ଅଛି, ଏଟା କାଦୁଅ ଅଛି ଆର୍ ପାଏନ୍ ଅଛି। ହଁ।
କେତେ ପୁଲରୁ କେତେ ତଳକୁ ଅଛି, ମାନେ ଗ୍ୟାପ୍ କେତେ ଅଛି?
12 ଫୁଟ।
ଗ୍ୟାପ୍ ଅଛି, ତଳ ଗ୍ୟାପ୍ ଅଛି।
ହୁଁ।
12 ଫୁଟ ଯଦି ଗ୍ୟାପ୍ ଅଛି, ସିଏ ବି ଯିବା ଆସିବା କରିଛି ବୋଲି କହୁଛ ଦୁଇଥର। ତ ଆଉ ଥରେ କେମିତି ଅଟକିଗଲା?
ହେଟା ତ ସାର୍ କହି ନି ପାରେ ହେଟା ମୁଇଁ। ଯେ ମୁଇଁ ଏନେ ଆସ୍ନି, ମୁଇଁ ଆସ୍ନି ଏନେ ବାହାରନି ଆରୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସ୍ନି ଇ ସାଇଡ଼୍ କି। ସେ ମୋର୍ ଭାଇ ବସିଥିଲା ତାହେଲେ ସାଇଡ଼୍ କି।
ଉପରେ ବସିଥିଲେ?
ହଁ, ସେ ସାଇଡ଼୍ ବସିଥିଲା ତାହେଲେ। ପଛେ ମୁଇଁ ପ୍ୟାଣ୍ଟ ସାର୍ଟ ପିନ୍ଧବା ତକ୍ କିନି ପଛେ ଆମକୁ ଦୁଇଟା ପଚରାଲେ ଗୋବିନ୍ଦ ଯିବାଲା ଯେ ହେଟା ବସଛେ ବେନି ବସିଥିଲା ଏତେ ବି। ପଛେ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲା କିନି ଛନକ ଗଲାକେ ଡାକନୁ ଗୋବିନ୍ଦ ଗୋବିନ୍ଦ ବୋଲିକରି। ମୁଇଁ ବି ଡାକନି ଯେ କିଛି ରିପ୍ଲାଏ ନେଇ ଦିନା।
ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ ସିଏ ଆଉ ତାପରେ ଖୋଜିଲା ବେଳକୁ ନେଇ ମିଳିଲା?
ନେଇ ମିଳିନା, ଗାୟବ ହେଇଯାଇଥିଲା ନା ସେ।
ତ ଆପଣ କେମିତି ଜାଣିଲେ ତା ଭିତରେ ପଡ଼ିଲା ବୋଲି? ସେମାନେ ଆପଣ କହିବା ହିସାବରେ ସେମାନେ ଖୋଜୁଛନ୍।
ହୁଁ।
ତ ଆପଣ ଦେଖିଛନ୍ତି ତା ଭିତରେ ପଡ଼ିଲା ଟାଇମ୍ ଦେଖିଛନ୍ତି?
ନାଇଁ, ହେଟା ନାଇଁ ଦେଖ।
ତ ଆପଣ ବି ଦେଖିନାହାନ୍ତି ସେ?
ନାଇଁ ଦେଖିନି, ହଁ।
ଖାଲି ଆପଣ ଅନୁମାନ?
ହଁ, ଅନୁମାନ କରୁଛେ ସେ ବସିଥିଲା। ହଁ, ଯେନ୍ ଲୋକ ବସିଥିଲା ସେଟା ଖାଲି ହଁ।
ସେଇଟା ଅନୁମାନ କହୁଛନ୍ତି। ତ ଆପଣ ବି ସତର୍କତା ନୁହେଁ ତା ଭିତରେ ପଶି?
ହଁ।
ତ ଦେଖନ୍ତୁ, ତାଙ୍କର ଅନୁମାନିକ ଯାହା ଥିଲା ସେମାନେ ସେଇ ହିସାବରେ ସିଏ ବି ଦେଖିନାହାନ୍ତି ଯେ ପୁଲିଆ ଭିତରେ, କିନ୍ତୁ ସେ କହୁଛନ୍ତି ଯେ ପୁଲିଆ ଭିତରେ ବାରମ୍ବାର ଯିବା ଆସିବା କରିଛନ୍ତି। ଆଉ ପୁଲିଆରେ ଯିବା ଆସିବା କରିବା ଫଳରେ ଇଏ ମଧ୍ୟ ଯିବା ଆସିବା କରିଛନ୍ତି, ସିଏ ମଧ୍ୟ ଦୁଇଥର ତିନିଥର ଯିବା ଆସିବା କରିଛନ୍ତି। କିନ୍ତୁ ଯେତେବେଳେ ସେକେଣ୍ଡ ଟାଇମ୍ ଏମାନେ ଦେଖିଲେ, ଯେତେବେଳେ ପ୍ୟାଣ୍ଟ ସାର୍ଟ ପାଲଟୁଥିଲେ, ସେତେବେଳେ ସେ ପିଲା ଖୋଜୁଛନ୍ତି, ସେ ପିଲା ଆଉ ଖୋଜି ପାଇନାହାନ୍ତି ଯେ ସେ ପୁଲିଆ ଭିତରେ ପଡ଼ିଲେ କି ବାହାରେ ପଡ଼ିଲା, ସେ ଏପର୍ଯ୍ୟନ୍ତ ସେମାନେ ବି ମାନେ କ୍ଲିୟର ଜାଣିନାହାନ୍ତି। କିନ୍ତୁ ଏଠି ଗୋଟିଏ କଥା ଆମେ କହି ରଖୁଛୁ, ଇଏ ଜୀବନ ଯାଉ ବା ଜୀବନ ବଞ୍ଚିଥାଉ, ସେଟା ଭଗବାନଙ୍କ ଉପରେ ଭରସା। କିନ୍ତୁ ଏସବୁ କାରଣର ଗୋଟିଏ କାରଣ ହେଉଛି ମଦ। ମଦ ହିଁ ଜୀବନ ନେଇଛି ବୋଲି ଏଟା ଆମେ କହୁଛୁ। ଏଇ ଯେଉଁ ଆଖପାଖ ଏରିଆ ଦେଖୁଛନ୍ତି, ଏଇ ଆଖପାଖ ଏରିଆରେ ବହୁତ ମଦ କୋଠି ଖୋଲା ହେଉଛି ଆଉ ନିର୍ଭୀକ ଭାବରେ ମଦ କୋଠି ଖୋଲୁଛି। ଏ କାହା ଭରସାରେ ଆଉ କାହା ସାହସରେ ମଦ ବାଟି ଖୋଲୁଛନ୍ତି, ସେଟା ବି ଆମକୁ ଏଠି ଆଶ୍ଚର୍ଯ୍ୟ କରୁଛି। ଯଦି ଏଠି ପୋଲିସ ଅଛି, ଆମ ଅବକାରୀ ଅଧିକାରୀ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ତଥାପି କୌଣସି ପ୍ରକାର ଏଠି ଆକ୍ସନ୍ ନାହିଁ, ଯାହାର ଆକ୍ସନ୍ରେ ଆଜି ନିରୀହ ଜୀବନ ମଧ୍ୟ ଚାଲିଗଲା। ଯଦି ଆମେ କହୁଛୁ ଏ ପାଖରେ ଯଦି ଢାବା ଅଛି, ଏ ଢାବାର ମଧ୍ୟ ମଦ ବିକ୍ରି ହେଉଛି। ଏ ଯେତେଟା ଢାବା ଅଛି, ଢାବାର ମଧ୍ୟ ବିକ୍ରି ହେଉଛି। ସୁପ୍ରିମକୋର୍ଟର ରାୟ ଅନୁସାରେ ମଧ୍ୟ ମଦର ଢାବା ବିକି ପାରିବେ ନାହିଁ, କିନ୍ତୁ ତେବେ କି ବି ଏଠି ଖୁଲ୍ଲମ ଖୋଲା ଢାବାରେ ମଦ ବିକ୍ରି ହେଉଛି, ଏ ଅଭିଯୋଗ ମଧ୍ୟ ହେଇଛି। ଆଉ ଏଙ୍କ କହିବା ମାନେ ବି ଏମାନେ ସେଇ ଢାବାରୁ ହିଁ ମଦ ପିଇକି ଆସିଛନ୍ତି ଆଉ ଆସିକରି ସେମାନେ ଏଠି ଗାଧୋଇବା ପାଇଁ ଆସିଥିଲେ। ଆଜି ଗୋଟେ ଗାଧୋଇବା ଯେଉଁ ଖୁସିରେ ଆସିଥିଲେ, ଆଜି ତାଙ୍କର ଦୁଃଖର ପରିଣତ ହେଇଗଲା। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।